ସପ୍ତମ ରାଜ୍ୟସ୍ତରୀୟ ଆଜାଦ କପ୍ କରାଟେ ଚାମ୍ପିଅନସିପ୍ ପ୍ରତିଯୋଗିତା ଗତ ମାସ 30 ତାରିଖ ରବିବାର ଦିନ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପୁରାତନ ଛାତ୍ର ସଂଘ ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦାନ କରି ଅଂଶଗ୍ରହଣ କରିଥିଲେ। ଏ ପ୍ରତିଯୋଗିତାରେ ଟ୍ରାଡିସନାଲ କରାଟେ ଏକାଡେମୀ ଛତିଆ ଏବଂ ଟାଙ୍ଗୀ ଶାଖାର ଯାଜପୁର ଜିଲ୍ଲାର 6 ଜଣ, କଟକ ଜିଲ୍ଲାର 8 ଜଣ, ମୋଟ 14 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 6 ଜଣ ପ୍ରତିଯୋଗୀ ବିଭିନ୍ନ ବର୍ଗରେ ସଫଳ ହୋଇଥିଲେ। ସଫଳତା ଲାଭ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍ନେହାଶ୍ରୀ ଦାସ, ତପନ କୁମାର ବେହେରା, ପାର୍ଥ ସାରଥୀ ଖିଲାର, ସାଇରାମ ପୃଷ୍ଟି, ଅଭିନବ ଷଡ଼ଙ୍ଗ, ଋତୁରାଜ ମହାନ୍ତି କୃତିତ୍ୱ ହାସଲ କରିଥିଲେ। ଏ ରାଜ୍ୟସ୍ତରୀୟ କରାଟେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କଲା ପରେ ଆଜି ଛତିଆ ସ୍ଥିତ ପିପି ମଣ୍ଡଳ ପରିସରରେ ଟ୍ରାଡିସନାଲ କରାଟେ ଏକାଡେମୀ ପକ୍ଷରୁ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ରାଜ୍ୟର ଖ୍ୟାତିସମ୍ପନ୍ନ ସେନ୍ସାଇ ତଥା ଛତିଆ କରାଟେ ଏକାଡେମୀର ନିର୍ଦ୍ଦେଶକ ମାର୍ଗଦର୍ଶକ ସନକ କୁମାର ଦେଓ, ସତ୍ୟରଞ୍ଜନ ପଟ୍ଟନାୟକ, ଗୋପାଳକୃଷ୍ଣ ନାୟକ, ରୁଦ୍ର ମ୍ୟୁଜିକ୍ର ପ୍ରୋପାଇଟର ଆଶାଲତା ଦାସ ଯୋଗଦାନ କରି କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏ ପ୍ରତିଯୋଗିତାରେ ସ୍ନେହାଶ୍ରୀ ଦାସ ଓ ତପନ କୁମାର ବେହେରା ନିଜର କ୍ରୀଡ଼ା ନୈପୁଣ୍ୟତା ପାଇଁ Champions of the match, champions of the champion trophy ହାସଲ କରିଥିଲେ। କୃତି ଛାତ୍ରଛାତ୍ରୀମାନେ ଏଭଳି ଅଦ୍ଭୁତପୂର୍ବ ସଫଳତା ପାଇଁ ଟ୍ରାଡିସନାଲ କରାଟେ ଏକାଡେମୀର ସମସ୍ତ ସେନ୍ସାଇମାନଙ୍କୁ ଶ୍ରେୟ ପ୍ରଦାନ କରିଥିବା ବେଳେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପରିଚାଳକ ସମାଜସେବୀ ଅନାମଚରଣ ଦାସଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ଚରଣ ଦାସ। ଆମ ଝିଅ ସ୍ନେହାଶ୍ରୀ ଦାସ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆଠାରେ 17 ନଭେମ୍ବର 17 ତାରିଖରେ ଆୟୋଜିତ ହେଇଥିବା ଆଜାଦ କପ୍ରେ ଭାଗ ନେଇଥିଲା। ସେଥିରେ ସେ କୁମିତେରେ ଗୋଲ୍ଡ ମେଡ଼ାଲ ପାଇଥିଲା, ପ୍ଲସ୍ କାତାରେ ବି ଗୋଲ୍ଡ ମେଡ଼ାଲ ପାଇଥିଲା। କିନ୍ତୁ କୁମିତେରେ ଚମ୍ପିଆନ୍ ଅଫ୍ the champion ହେଇଥିଲା।
ଆପଣ
ଯେହେତୁ ଭାଇ ବହୁତ ଖୁସି। ଆଉ ସବୁଠାରୁ ଖୁସି ହେଲା ଆମ ସେ ଯାହାଙ୍କ ଅଣ୍ଡରରେ ସେ ନେଉଛି, ପ୍ରଶିକ୍ଷଣ ନେଉଛନ୍ତି, ସେ ଆମ ଓଡ଼ିଶାର କରାଟେର ଭୀଷ୍ମ ପିତାମହ କହିଲେ ବି ଭୀଷ୍ମ ପିତାମହ।
କିଏ ସିଏ?
ତାଙ୍କ ନାମ କୁମାର ଦେଓ ସାର୍।
ଆପଣ ପିତାମହ ଭୀଷ୍ମ ରୂପେ ଅଭିହିତ କରୁଛନ୍ତି?
ଆଜ୍ଞା, କରାଟେର ଭୀଷ୍ମ ପିତାମହ। ଆମର ସବୁଠୁ ସୌଭାଗ୍ୟର ବିଷୟ, ଆମ ପିଲାମାନଙ୍କର ସୌଭାଗ୍ୟର ବିଷୟ, ସେ ସନତ ସାର୍ଙ୍କ ଅଣ୍ଡରରେ ଟ୍ରେନିଂ ନେଉଛନ୍ତି। ସେଥିପାଇଁ ଆମେ ବହୁତ ଗର୍ବିତ।
ସ୍ନେହାଶ୍ରୀ ଦାସ, ମୁଁ ଛତିଆ କରାଟେ ଏକାଡେମୀର ଏକ ଷ୍ଟୁଡେଣ୍ଟ।
ଆପଣ ଇଏ ଟ୍ରଫି ହାସଲ କରିଛନ୍ତି, କେଉଁଠିକି ଯାଇଥିଲେ ଏ ଟ୍ରଫି ପାଇଲେ?
ଆମେ ଗତ 17 ତାରିଖରେ ଯାଇଥିଲୁ ମୟୂରଭଞ୍ଜ ଟୁର୍ଣ୍ଣାମେଣ୍ଟ। ମୁଁ କାତାରେ ଫାଷ୍ଟ ଏବଂ କୁମିତେରେ ଫାଷ୍ଟ ହେଇଛି ଆଉ ଚମ୍ପିଆନ୍ ଅଫ୍ the champion କୁମିତେରେ first ହେଇଛି।
ଆପଣ ଏତେ ଗୁଡ଼ିଏ ପ୍ରତିଯୋଗିତା ଭାଗ ନେଇ ଫାଷ୍ଟ ହେଇଛନ୍ତି?
ଆଜ୍ଞା।
ଯେତେବେଳେ ଆପଣ ଫାଷ୍ଟ,
ମୁଁ ବହୁତ ଖୁସି ଅଛି। ଆଉ ଆମର ସାର୍ ଯିଏ ଅଛନ୍ତି, ସେନ୍ସାଇ ସାର୍ ସନ କୁମାର ଦେଓ ଆଉ ରାଜୁ ସାର୍, ଗୋପାଳ ସାର୍, ସେ ତାଙ୍କ ଶିକ୍ଷାରେ ମୁଁ ଫାଷ୍ଟ ହେଇଛି।
ଆପଣ ସାର୍ଙ୍କୁ ଏଥିପାଇଁ ବଧେଇ ଜଣାଇବେ କି, ଧନ୍ୟବାଦ ଜଣାଇବେ କି, କୃତଜ୍ଞତା ଜଣାଇବେ କି?
ଆଜ୍ଞା।
ଆଜ୍ଞା ନମସ୍କାର।
କି ଆପଣ ପରିଚୟ ଦେବେ?
ମୋ ନାଁ ସନକ କୁମାର ଦେଓ। ମୁଁ ଓଡ଼ିଶା ଷ୍ଟେଟ୍ କରାଟେ ଆସୋସିଏସନ୍ର ଜଣେ ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର। ଆମର ଯାଜପୁର ଡିଷ୍ଟ୍ରିକ୍ଟ କରାଟେ ଆସୋସିଏସନ୍ର ସେକ୍ରେଟାରୀ ଅଛି। ମୋର ଏଇଟା ଯେଉଁ ପିପି ମଣ୍ଡପ ଛତିଆଠାରେ ଯେଉଁ ଆମର କ୍ଲାସ୍ ଚାଲିଛି, କରାଟେ ସ୍କୁଲ ଚାଲିଛି, ଏଇଟା ହେଉଛି ଆମର ପାଗା ପିପି ମଣ୍ଡପ, ଗୋପପୁର ଛକ, ଛତିଆ। ଏଠି ଆମର 15ରୁ 17 ବର୍ଷ ହେଲାଣି କରାଟେ କ୍ଲାସ୍ ଚାଲିଛି। ଏଠି ବହୁତ ପିଲା ଆମର ଷ୍ଟେଟ୍ ନ୍ୟାସନାଲ୍ ଯାଇ ଖେଳୁଛନ୍ତି। ଆଉ ଆମର ଏଠି ଯେଉଁ ପିଲାମାନେ ଗତ 7th Odisha Azad cup ଯାଇଥିଲେ ମୟୂରଭଞ୍ଜ, ସେଥିରେ ଆମର ଟାଙ୍ଗୀ ଆଉ ଛତିଆରୁ ଆମର 10-12 ଜଣ ପିଲା ଯାଇଥିଲେ, 10 ଜଣ ପିଲା ଯାଇଥିଲେ। ସେଥିରୁ ଆମର 6 ଜଣ ପିଲା ମେଡ଼ାଲ ଜିତିଛନ୍ତି ଏବଂ ଟ୍ରଫି ମଧ୍ୟ ଚମ୍ପିଆନ୍ ଅଫ୍ ଚମ୍ପିଆନ୍ ହେଇଛନ୍ତି। ଯେଉଁମାନେ ଚମ୍ପିଆନ୍ ହୁଅନ୍ତି ସେମାନଙ୍କ ଭିତରେ ଆଉ ଥରେ ଚମ୍ପିଆନ୍ କରାଯାଏ, champions of the champion.
Champions of the champion champion.
ସେଥିରେ ସେମାନେ ସିଲ୍ ହାସଲ କରିଛନ୍ତି। ବହୁତ ଭଲ ପ୍ରୋଗ୍ରାମ୍ ହେଇଥିଲା। ଆଉ ସେଥିପାଇଁକା ମୁଁ ଆମର ପ୍ୟାରେଣ୍ଟସ୍ମାନଙ୍କୁ ଏବଂ ମୋର ସହଯୋଗୀ ପ୍ରଶିକ୍ଷକ ସତ୍ୟରଞ୍ଜନ ପଟ୍ଟନାୟକ ଏବଂ ଗୋପାଳ କୃଷ୍ଣ ନାୟକ, ଏମାନେ ବହୁତ ସାହାଯ୍ୟ କରିଛନ୍ତି ଏବଂ ଆମର ସେଭେନ୍ଥ ଆଜାଦ କପ୍ ବହୁତ ସଫଳତାର ସହିତ ସମ୍ପନ୍ନ ହୋଇଛି।
ସାର୍, ଆଜି ଯେଉଁ ପୁରସ୍କାର ବିତରଣ ହେଲା, ପିଲାମାନଙ୍କୁ ସମ୍ବର୍ଦ୍ଧିତ କଲେ ଆପଣଙ୍କ ଆସୋସିଏସନ ପକ୍ଷରୁ, ବ୍ୟକ୍ତିଗତ ଆପଣ କେତେ ଖୁସି?
ଆଜ୍ଞା, ମୁଁ ଆଜ୍ଞା ଆହୁରି ଖୁସି ଏବଂ ବହୁତ ବହୁତ ଖୁସି। ଏବଂ ଆଗାମୀ ଦିନରେ ଆମର ଯେଉଁ ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ ହେବ ଓଡ଼ିଶା ଷ୍ଟେଟ୍ କରାଟେ ଆସୋସିଏସନ୍ର, ସେଥିରେ ପିଲାମାନଙ୍କୁ ଯଦି ଆମେ ଜିତେଇ ପାରିଲୁ, ସେମାନେ ନ୍ୟାସନାଲ୍ ଯିବେ ଏବଂ ସରକାରୀ ପଇସାରେ ଯିବେ। ତେଣୁ ସେଥିପାଇଁ ଆମକୁ ଏଇସବୁ ଟୁର୍ଣ୍ଣାମେଣ୍ଟରେ ଜିତିବା ଦ୍ୱାରା କ'ଣ ହୁଏ, ଆମକୁ ବହୁତ ଖୁସି ଲାଗେ ଯେ ପିଲାର ମନୋବଳ ଆହୁରି ବଢ଼ି ଚାଲିବ ଆଗକୁ ଆଗକୁ। ଯେତେ ଟୁର୍ଣ୍ଣାମେଣ୍ଟ ପିଲାମାନେ ଜିତିବେ, ସେତେ ଭଲ ଆଗାମୀ ଦିନରେ ସେମାନେ କରିବେ।
ସାର୍, ଆମେ ଯେତିକି
ମୁଁ 1985 ମସିହା ଫେବୃଆରୀ ମାସରୁ କରାଟେ କରୁଛି। ଦୀର୍ଘ 40 ବର୍ଷ ଧରି ମୁଁ କରାଟେ ସହିତ ଜଡ଼ିତ ଅଛି ଏବଂ ମୁଁ ମଧ୍ୟ ନିଜେ 92 93ରେ ଚମ୍ପିଆନ୍, ନ୍ୟାସନାଲ୍ ଚମ୍ପିଆନ୍ ହେଇଥିଲି। କାତାରେ ସେକେଣ୍ଡ ପୋଜିସନ୍ ପାଇଥିଲି ଏବଂ ଫାଇଟିଂରେ ସେକେଣ୍ଡ ପୋଜିସନ୍ ପାଇଥିଲି। ଷ୍ଟେଟ୍ରେ ବହୁତ ଥର ଫାଷ୍ଟ ମଧ୍ୟ ହେଇଛି। ଆଉ 1988 ମସିହାରେ ମୁଁ ପ୍ରଥମ ଓଡ଼ିଶାକୁ ମେଡ଼ାଲ ଆଣିଥିଲି ଚାଇବାସା ବିହାରରୁ। ତେଣୁ ମୁଁ କରାଟେ ବହୁତ ଭଲ ପାଏ ଆଉ ସେଇ ଭଲ ପାଇବା ମୋର ରହିଛି ଆଜି ପର୍ଯ୍ୟନ୍ତ ଏବଂ ଆଗାମୀ ଦିନରେ ଆହୁରି ମୁଁ ଭାବୁଛି ଆହୁରି 20 ବର୍ଷ ପିଲାମାନଙ୍କୁ ମୁଁ ସମୟ ଦେଇପାରିବି ବୋଲି ମୋର ଆଶା।
ଆପଣ କହୁ।
100 ବର୍ଷ ହେଲେ ଭଲ ହେବ। ଓକେ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।